ତ୍ୱଂ ହୀନଃ ପିତା ବସୋ ତ୍ୱଂ ମାତା ଶତକ୍ରତୋ ବଭୂବିଥ ଅଧାତେ ସୁମନମୀ ମୟେ। ଜୟ ତ୍ୱଂ ଦେବୀ ଚାମୁଣ୍ଡେ, ଜୟ ଭୂତାନ୍ତକାରିଣୀ, ଜୟ ସର୍ବଗତେ ଦେବୀ କାଳରାତ୍ରି ନମୋସ୍ତୁତେ। କଥାମୃତର ପାବନୀ ଧାରା ଲୋକ କଲ୍ୟାଣ ନିମିତ୍ତ ପ୍ରଚାରିତ ଏବଂ ପ୍ରସାରିତ ହେଉଅଛି। ଯେଉଁ ଭାଗ୍ୟଶାଳୀ ବା ଭାଗ୍ୟଶାଳିନୀ ବ୍ୟକ୍ତି ବିଶେଷମାନେ ଏହି କଥାମୃତକୁ ଶ୍ରବଣ କରିବେ, ସେମାନଙ୍କର ବୌଦ୍ଧିକ ବିକାଶ ହେବା ସତ୍ତ୍ୱେ କେବଳ ତ ବୌଦ୍ଧିକ ବିକାଶ ହେବ ନାହିଁ, ସେମାନଙ୍କର ବୌଦ୍ଧିକ ବିକାଶ ଘଟିଲେ ତାଙ୍କର ପାରିବାରିକ ବିକାଶ ଏବଂ ସାମାଜିକ ବିକାଶ ମଧ୍ୟ ଘଟିବ। ଆଜିର ସୁନ୍ଦର କଥାମୃତ ଅଛି, ଆପଣମାନେ ଶୁଣିଲେ ଖୁସି ହେବେ, ଆନନ୍ଦିତ ହେବେ, ହରଷିତ ହେବେ, ପ୍ରହୃଷ୍ଟ ହେବେ ଯେ ସଂସ୍କାର ଗୋଟିଏ ଶବ୍ଦ ଆପଣ ଶିଖିଥିବେ। ସଂସ୍କାର ହେଲା ଅଭିଧାନର ଗୋଟିଏ ଉଚ୍ଚ କୋଟିର ଶବ୍ଦ। ସମାଜ ସଂସ୍କାର, ବ୍ୟକ୍ତି ସଂସ୍କାର, ମନ୍ଦିର ସଂସ୍କାର, ଏଇ ଯେଉଁ ସଂସ୍କାର, ଏଇ ସଂସ୍କାର କଥା ହେଲା ସମାଜ ସଂସ୍କାର। ମନୁଷ୍ୟ ଗୋଟିଏ ସାମାଜିକ ପ୍ରାଣୀ। ସମାଜ ଭିତରେ ବାସ କରିବା ପାଇଁ ହେଲେ ଅନେକଙ୍କର ସଙ୍ଗ ଲାଭ କରି ମନୁଷ୍ୟ ନିଜର ଜୀବନକୁ ଆନନ୍ଦମୟ କରିଥାଏ। ନିଃସଙ୍ଗ ଜୀବନ ଜୀବନ ନୁହେଁ। ଆମର ସମାଜ ପରସ୍ପର ଲୋକ ସହଯୋଗରେ ଗୋଟିଏ ପୂର୍ଣ୍ଣତା ପ୍ରାପ୍ତ ହୋଇଅଛି। ଯେଉଁ ସମାଜରେ ପରସ୍ପର ପ୍ରତି ବିଶ୍ୱାସ, ସହଯୋଗ, ସହାନୁଭୂତି ନାହିଁ, ସେ ସମାଜକୁ ସମାଜ ବୋଲି ଗଣାଯିବ ନାହିଁ। ଆଜି ସମାଜର ପ୍ରତ୍ୟେକ କୋଣ ଅନୁକୋଣରେ ବିଶ୍ୱାସର ଅଭାବ, ମୈତ୍ରୀର ଅଭାବ, ନେତୃତ୍ୱର ଅଭାବ ଏବଂ ସତ୍ୟତାର ଅଭାବ। ଏହି ଅଭାବ ଭିତରେ ଯେଉଁ ସମାଜଟି ଆମର ଅତ୍ୟନ୍ତ ଦୁର୍ବଳରୁ ଦୁର୍ବଳତର ହେବାକୁ ଯାଉଛି, ତାକୁ ସଂସ୍କାରିତ କଲେ ନିଶ୍ଚିତ ଭାବରେ ଆମେ ଗୋଟିଏ ସୁସ୍ଥ ସମାଜ ଗଢ଼ିବା। ହେ ମୋର ପ୍ରିୟ ମନୁଷ୍ୟ, ଆମମାନଙ୍କ ପାଇଁ ନୁହେଁ, ଆମର ପରବର୍ତ୍ତୀ ପିଢ଼ି କିଭଳି ସୁରକ୍ଷିତ ହେଇକି ରହିବେ ତାହା ହିଁ ଆମର ଚିନ୍ତା। ଆପଣମାନେ ଭାବନ୍ତୁ ନାହିଁ ଯେ ଆମ ପିଲାକୁ ଆମେ ଶିକ୍ଷିତ କରିଦେଲୁ, ସେ ଗୋଟିଏ ମୋଟା ଅଙ୍କର ଦରମା ପାଇବା ଚାକିରି କରିଗଲା, ଆମର ଦୁଃଖ ଦୁର୍ଦ୍ଦଶା ଚାଲିଗଲା। ଏହା ଭାବିବା ଏକ ପ୍ରଚଣ୍ଡ ଭୁଲ। ସମାଜରେ ଅଗଣିତ ଲୋକ ଯେତେବେଳେ ଆର୍ଥିକ ସ୍ୱଚ୍ଛଳତା ଦେଇଯିବେ, ଭଲ ମଣିଷ ହେଇଯିବେ, ସେତେବେଳେ ଆପଣ ସମାଜରେ ଶାନ୍ତିରେ ପଦ ଥାପିବେ, ତା ପୂର୍ବରୁ ନୁହେଁ।
ତେଣୁ ପ୍ରତ୍ୟେକ ମନୁଷ୍ୟ କିଭଳି ଭାବରେ ଶାନ୍ତିରେ ସହାବସାନ କରିବେ, ମାନସିକ, ଶାରୀରିକ, ଆର୍ଥିକରେ ତାଙ୍କର ଅଭାବ ଅସୁବିଧା ରହିବ ନାହିଁ, ସେଥିପାଇଁକି ସମାଜରେ ଅନେକ ମହାପୁରୁଷ ଯେଉଁମାନଙ୍କର ମହାପ୍ରୟାଣ ହୋଇଗଲାଣି, ଇତିହାସରେ ଅଛନ୍ତି, ସେଇ ସମାଜ ସଂସ୍କାରକ ଗଣ ହେଲେ ପ୍ରଚଣ୍ଡ ଜ୍ଞାନର ନିକେତନ ମହର୍ଷି ବ୍ୟାସ, ଯାହାଙ୍କୁ ଯୋଡ଼ପାଣିରେ ଅଚତୁର୍ବଦନୋ ବ୍ରହ୍ମା ଦ୍ୱିବାହୁରପରୋ ହରିଃ ଅଭାଲ ଲୋଚନ ଶମ୍ଭୋ ଭଗବାନ ବାଦରାୟଣ। ବ୍ୟାସ ଆମର ସମଗ୍ର ସୃଷ୍ଟିକୁ ଶାସ୍ତ୍ରମୟ କରିଦେଇଛନ୍ତି, ଶାସ୍ତ୍ରାବ୍ଧି, ଶାସ୍ତ୍ର ସାଗର କରିଦେଇଛନ୍ତି। ତାଙ୍କର ଶାସ୍ତ୍ରମାନଙ୍କ ମଧ୍ୟରେ ସମାଜ ସଂସ୍କାର ଛତ୍ରେ ଛତ୍ରେ ବର୍ଣ୍ଣିତ ହୋଇଛି। କିନ୍ତୁ ହାୟରେ ମନୁଷ୍ୟ, ସେ ପୁସ୍ତକକୁ ପାଠ ନ କରି ଏକ ଦୁର୍ଦିନ ଭିତରେ ମାନବର ଜୀବନ ଗତି କରୁଛି। ଅତ୍ୟନ୍ତ ମନ୍ଥର ଏବଂ କଣ୍ଟକିତ ପଥରେ ମନୁଷ୍ୟର ଜୀବନ ବର୍ତ୍ତମାନ ଗତି କରୁଛି, କଣ୍ଟକିତ ପଥରେ, ଅନ୍ଧକାରମୟ ପଥରେ। ତାପରେ ଜଣେ ପ୍ରଚଣ୍ଡ ସଂସ୍କାରକ ଆସିଲେ ମହର୍ଷି ଯାଜ୍ଞବଳକ୍ୟ, ଯାହାଙ୍କର ସଂହିତାରେ ମାନବ ଜୀବନକୁ କିଭଳି ଭାବରେ ଅତ୍ୟନ୍ତ ସୁନ୍ଦର କରାଯାଇପାରିବ ଏବଂ ସମାଜ ସଂସ୍କାର କିଭଳି ହେବ, ପରବର୍ତ୍ତୀ ପିଢ଼ି କିଭଳି ଖୁସିରେ ରହିବେ, ଶାନ୍ତିରେ ରହିବେ, ପରସ୍ପର ମୈତ୍ରୀ ସୂତ୍ରରେ ଆବଦ୍ଧ ହେବେ, ଗୋଟିଏ ସୁନ୍ଦର ସମାଜ ଆମର ଭାରତ ଦେଖିବ, ଆମ ଦେଶ ଦେଖିବ, ସେଇଥିପାଇଁକି ବହୁତ ଯତ୍ନ କରିଛନ୍ତି ମହର୍ଷି ଯାଜ୍ଞବଳକ୍ୟ। ଇତିହାସ ଯୁଗକୁ ଆସିଲେ ଚଣକାଚାର୍ଯ୍ୟଙ୍କର ପୁତ୍ର ଚାଣକ୍ୟ, ଯେ କି ସମାଜ ସଂସ୍କାର କରିବାରେ, ରାଜନୀତି କ୍ଷେତ୍ରରେ ଏବଂ ସାମାଜିକ କ୍ଷେତ୍ରରେ ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି, ତାହା ଅଦ୍ୟାପି ମଧ୍ୟ ବିନା ତୈଳରେ ଜଳିବାରେ ଲାଗିଅଛି। ହେ ମୋର ପ୍ରିୟ ମନୁଷ୍ୟ, ଆପଣମାନେ ଚାଣକ୍ୟଙ୍କର ଅର୍ଥନୀତି ଏବଂ ନୀତିଶାସ୍ତ୍ର ଯଦି ଅଧ୍ୟୟନ ଅନୁଶୀଳନ କରିଥିବେ, ତେବେ ଆପଣ ଜାଣିପାରିବେ ପରବର୍ତ୍ତୀ ପିଢ଼ିମାନଙ୍କ ପାଇଁ ଯେଉଁ କୋହେନୂର ହୀରା ସେ ଛାଡ଼ି ଯାଇଛନ୍ତି, ତାକୁ ଆମେ କେବଳ ଗୋଟିଏ ସୁନାର ଲକେଟରେ ଲଗେଇ ଧାରଣ କରିବା କଥା। ଅଧ୍ୟୟନର ଅଭାବ, ଅନୁଶୀଳନର ଅଭାବ, ଅନୁସନ୍ଧାନର ଅଭାବ, ଶ୍ରଦ୍ଧାର ଅଭାବ ଏଭଳି ଚରମ ଦୁର୍ଦ୍ଦଶା ମାନବ ଜାତିକୁ ଦେଇଛି। ତାପରେ ଆସିଲେ ମହର୍ଷି ଦୟାନନ୍ଦ, ଯାହାଙ୍କ କଥା କହିବା ପାଇଁ ଆଉ ଚାରି ପାଞ୍ଚଟା ମୁହଁର ଆବଶ୍ୟକତା ପଡ଼େ। ପ୍ରଚଣ୍ଡ ସଂସ୍କାରକ ଥିଲେ ସେ ମହର୍ଷି ଦୟାନନ୍ଦ। ରାଜା ରାମମୋହନ ରାୟ ଇତ୍ୟାଦି ଇତ୍ୟାଦି ବହୁତ ଲୋକଙ୍କ କଥା, ଯାହାଙ୍କ କଥା କହିବା ମାତ୍ରେ ହାତ ସ୍ୱତଃ ଯୋଡ଼ି ହେଇଯାଏ। ସମାଜ ସଂସ୍କାର ବ୍ୟକ୍ତି ନିଜେ ନିଜ ନିଜ କ୍ଷେତ୍ରରେ ହିଁ ଉଦ୍ୟମ କରିବା ଦରକାର। କାରଣ ଅନେକଙ୍କୁ ନେଇ ଅନେକଙ୍କର ପୁଞ୍ଜୀଭୂତ ସ୍ୱଭାବରୁ ଗୋଟିଏ ସମାଜର ସୃଷ୍ଟି ହୋଇଥାଏ। ଅନେକ ବ୍ୟକ୍ତିଙ୍କର ପୁଞ୍ଜୀଭୂତ ସ୍ୱଭାବ, ନେଚର ଯାହାକୁ ଆମେ କହୁ, ଜଣେ ବ୍ୟକ୍ତିର ଯଦି ଗୁଣାତ୍ମକ ବିକାଶ ଘଟେ ନାହିଁ, ତେବେ ଗୋଟିଏ ସୁସ୍ଥ ଏବଂ ସମାଜ ସଂସ୍କାରର ବ୍ୟବସ୍ଥାକୁ ଆମେ ଚିନ୍ତା କରିବା ଅର୍ଥ ଗୋଟିଏ ଉଦ୍ଭଟ ଚିନ୍ତା ବୋଲି କହିବାକୁ ପଡ଼ିବ। ଦେଖନ୍ତୁ, ଶ୍ରୂୟତାଂ ଧର୍ମ ସର୍ବସ୍ୱମ୍। ଆପଣ ପ୍ରଥମେ ବୁଝିବା ଉଚିତ, ଏମିତି କ'ଣ କହିଲେ ଶାସ୍ତ୍ରକାର, ଏତେ ବଡ଼ ମହାନ ଜ୍ଞାନୀ ବ୍ୟାସ, ଶ୍ରୂୟତାଂ ଧର୍ମ ସର୍ବସ୍ୱମ୍।
ଶ୍ରୁତ୍ୱା ଚୈବ ଅବଧାର୍ଯ୍ୟତାମ୍, ଶୁଣ, ଅବଧାରଣ କର। ଅର୍ଥାତ୍ ଆମ ଶାସ୍ତ୍ର କୁହନ୍ତି, କେବଳ ଅଧ୍ୟୟନ କଲେ ନୁହେଁ, ନିଜର ଅଧ୍ୟୟନକୁ ଯଦି ଆଚରଣରେ ପ୍ରତିଫଳନ କରାଗଲା, ତେବେ ଶାସ୍ତ୍ର ତୁମକୁ ଅମୃତ ସରଣୀରେ ନେବେ, ନଚେତ ତୁମେ ଯନ୍ତ୍ରଣାମୟ ନର୍କରେ ପଡ଼ିଗଲ। ଚାଣକ୍ୟ କହିଲେ, ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍ ଆତ୍ମବତ ସର୍ବଭୂତେଷୁ ଯଃ ପଶ୍ୟତି ସ ପଣ୍ଡିତ। ସଂସ୍କୃତ ପଢ଼ି ଶାସ୍ତ୍ର ବ୍ୟାଖ୍ୟାନ କଲେ ପଣ୍ଡିତ ନୁହଁ, ଜ୍ଞାନୀ ନୁହଁ, ବିଜ୍ଞ ନୁହଁ, ପ୍ରାଜ୍ଞ ନୁହଁ, ବିଦଗ୍ଧ ନୁହଁ। ତେବେ ବିଦଗ୍ଧ କିଏ ସେ? ନା ମାତୃବତ ପରଦାରେଷୁ, ଯେ ଅନ୍ୟ ଘରର ମା ଏବଂ ଭଗ୍ନୀମାନଙ୍କୁ, ମାତା ଏବଂ ଭଗ୍ନୀ ଏବଂ କନ୍ୟାମାନଙ୍କୁ ମାତୃଜ୍ଞାନ କରେ, ମାତା ଦୃଷ୍ଟିରେ ଦେଖେ। ଦୃଷ୍ଟି ଏବଂ ସୃଷ୍ଟି, ଯାହାର ଦୃଷ୍ଟି ଯେମିତି ତାର ସୃଷ୍ଟି ମଧ୍ୟ ସେଭଳି। ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍, ଲୋଷ୍ଟ୍ର ବୋଲେ ମାଟି ଟେଳା। ପରର ଦ୍ରବ୍ୟକୁ ଆମେ ଗୋଟିଏ ମାଟିର ପିଣ୍ଡୁଳା ପରି ଜ୍ଞାନ କରିବା ହେଲେ ସେ ବସ୍ତୁ ପଦାର୍ଥ ପ୍ରତି ଆମର ଆକର୍ଷଣ ରହିବ ନାହିଁ। ଆତ୍ମବତ ସର୍ବଭୂତେଷୁ, ଗୋଟିଏ ପିମ୍ପୁଡ଼ିଠୁ ଆରମ୍ଭ କରି, ଗୋଟିଏ ପିପିଲିକାଠୁ ଆରମ୍ଭ କରି ତିମି ତିମିଙ୍ଗିଳ ପର୍ଯ୍ୟନ୍ତ ଯେତେ ବିରାଟ ଜୀବ ଅଛନ୍ତି, ସମସ୍ତଙ୍କ ପ୍ରତି ଦୟାଭାବ ପ୍ରଦର୍ଶନ କରିବା, ଅର୍ଥାତ୍ ଜୀବେ ଦୟା। ଏକଥା ତ ପ୍ରଚଣ୍ଡ ସଂସ୍କାରକ ଭଗବାନ ବୁଦ୍ଧଙ୍କର ବାଣୀ। ଅହିଂସା ପରମୋ ଧର୍ମ, ଅହିଂସାଠୁ ବଳି ଧର୍ମ ଆଉ କିଛି ନାହିଁ। ଦେଖନ୍ତୁ, ତାର ବହୁ ହଜାର ବର୍ଷ ପୂର୍ବରୁ, ବୁଦ୍ଧଦେବଙ୍କର ବହୁ ହଜାର ବର୍ଷ ପୂର୍ବରୁ ମହର୍ଷି ମନୁ ଆମର ସମାଜ କାଳେ ବିଶୃଙ୍ଖଳା ହୋଇ ଭୁଷୁଡ଼ି ପଡ଼ିବ, ଏ ଧର୍ମ ନଷ୍ଟ ହେଇଯିବ ଭାବି ଆମମାନଙ୍କ ପାଇଁ ଗୁଡ଼ିଏ ମହାବାକ୍ୟ ଲେଖିଛନ୍ତି। ସେଥିରେ ସିଏ କହିଲେ, ଆତ୍ମନଃ ପ୍ରତିକୂଳାନି ପରେଷାଂ ନ ସମାଚରେତେ ଶ୍ରୂୟତାଂ ଧର୍ମ ସର୍ବସ୍ୱଂ ଶ୍ରୁତ୍ୱା ଚାପ୍ୟବଧାର୍ଯ୍ୟତାମ୍। ରେ ମନୁଷ୍ୟ, କେବଳ ଅନୁଶୀଳନ ଅଧ୍ୟୟନ କଲେ ହେବନି। ଶାସ୍ତ୍ର ଯାହା କହୁଛି ତଦନୁସାରେ ତୁମର ଯଦି ଆଚରଣ ଠିକ ହେଇଗଲା, ତେବେ ଉଚ୍ଚାରଣ କରିବା ଆବଶ୍ୟକ ନାହିଁ। ଆଚରଣ ଏବଂ ଉଚ୍ଚାରଣ, ଶାସ୍ତ୍ର କୁହନ୍ତି, ମନସ୍ୟୈକಂ ବଚସ୍ୟୈକଂ କର୍ମଣ୍ୟୈକଂ ମହାତ୍ମନାମ୍। କାୟ, ମନ ଏବଂ ବଚନ ଏଇ ତିନିଟା ଏକ ପରି ହେବା ଉଚିତ। ଆରେ ଥଟ୍ ଭିନେ, ଟକ୍ ଭିନେ, ୱାର୍କ ଭିନେ ହେଲେ ସମାଜ କ'ଣ ହବ? ଭାବନା ଭିନେ, କହୁଛ ଭିନେ, କରୁଛ ଭିନେ। ତେଣୁ ଶାସ୍ତ୍ର କ'ଣ କହିଲେ? ମନସ୍ୟୈକಂ ବଚସ୍ୟୈକଂ କର୍ମଣ୍ୟୈକଂ ମହାତ୍ମନାଂ। ମହାତ୍ମା ମାନଙ୍କର ଗୋଟିଏ ରୂପ, ସାଧୁନାଂ ଏକ ରୂପତାମ୍, ସାଧୁନାଂ ଏକ ରୂପତାମ୍। କାୟ ମନ ବଚନରେ ସାଧୁମାନଙ୍କର ଗୋଟିଏ ରୂପ। ଆଜି ସମାଜରେ ସମାଜ ସଂସ୍କାର ନ ହେବାର ଗୋଟିଏ ମାତ୍ର କାରଣ ହେଲା, ଏ ବୁଦ୍ଧିମାନ ଜୀବ ଯେଉଁ ମନୁଷ୍ୟ, ସେ କହେ ଭିନେ, ଭାବେ ଭିନେ, କୁହେ ଭିନେ, କରେ ଭିନେ। ବିପ୍ଳବ ହବ, ସମାଜ ସଂସ୍କାର ହବ କିପରି? ତେଣୁ ଜୀବେ ଦୟା କହିଲା ମାତ୍ରେ ଆପଣ ଜୈନଙ୍କ ଭଳି, ଜୈନ ସାଧୁଙ୍କ ପରି ହବାକୁ ପଡ଼ିବ। ନାକରେ ତୁଳା ଦେବେ, ପାଣି ଛାଣି କରି ପିଇବେ, ଅନ୍ଧାରରେ ଖାଇବେ, ଆଲୁଅ ଜାଳିବେନି, କାଳେ ଆଲୁଅରେ ପତଙ୍ଗମାନେ ପୋଡ଼ି ହେଇ ମରିଯିବେ। ଜୀବଦୟା ବୋଲେ କର୍ମରେ ପ୍ରତିଫଳନ ହଉ। ଆଉ ରାସ୍ତା କଡ଼ରେ ହଜାର ହଜାର ଛାଗ ହତ୍ୟା କରିକିରି ରକ୍ତର ବନ୍ୟା ବୁହାଇବା ଏବଂ ନିରୀହ ଅତ୍ୟନ୍ତ ଯେଉଁ କୁକୁଟ ପ୍ରାଣୀ ଗୁଡ଼ିକ, କୁକୁଡ଼ା ଗୁଡ଼ିକ, ତାଙ୍କୁ ହତ୍ୟା କରି ଭୋଜନ କରିବା। ଗୋଟେ ଶିଶୁ ଅବୋଧ ପିଲା, ଛୋଟ ଛୁଆ ୟୁପି ସ୍କୁଲ ବା ସରସ୍ୱତୀ ଶିଶୁ ମନ୍ଦିରକୁ ପାଠ ପଢ଼ିବାକୁ ଯାଉଛି, ସେଇଠି ସେ ଦେଖିଦେଇକିରି ସେ ରକ୍ତ, ତାର ମନରେ କି ପ୍ରକାର ଚିନ୍ତାଧାରା ସୃଷ୍ଟି ହେଉଛି। ସେଇଠି ଜୀବଟି ହତ୍ୟା ହେଇସାରିଲା ପରେ ସେ ଡେଉଁଛି, ତାର ଶରୀରଟା ଯନ୍ତ୍ରଣାରେ ଛଟପଟ ହେଉଛି। ଏହା ଦେଖି ଅନେକ କୋମଳମତୀ ବାଳକମାନଙ୍କର ମନରେ ଆଘାତ ସୃଷ୍ଟି ହେଉଛି। ମାଂସାହାର କରିବାକୁ ମନା ନାହିଁ, କିନ୍ତୁ ମାଂସାହାର କରିବା ପାଇଁ ଆମର ଶାସ୍ତ୍ର ପୂର୍ଣ୍ଣ ବିରୁଦ୍ଧ କରିଛନ୍ତି। ଆପଣମାନେ ଦେଖନ୍ତୁ, ଯେଉଁମାନେ ଆଧୁନିକ ଚିକିତ୍ସା ବିଜ୍ଞାନ ପଢ଼ି ବଡ଼ ବଡ଼ ବିଶେଷଜ୍ଞ ହେଇଛନ୍ତି, କାର୍ଡ଼ିଓଲୋଜି ଯାଆନ୍ତୁ ତ ଆପଣ, ଆପଣଙ୍କର ହାର୍ଟ ରୋଗ ହେଲା, ସେ ସାଙ୍ଗେ ସାଙ୍ଗେ କହିବେ ରେଡ୍ ମିଟ୍ ମନା, ଆପଣଙ୍କୁ ମନା କରିବେ। ଏଥିରୁ ଜାଣୁଛନ୍ତି କ'ଣ? ଆଧୁନିକ ଚିକିତ୍ସା ବିଜ୍ଞାନ ମଧ୍ୟ ପ୍ରାଚୀନ ଶାସ୍ତ୍ରକୁ କେବେ ହେଲେ ଛାଡ଼ି ନାହିଁ। ତେଣୁ ଆପଣଙ୍କର ସୁସ୍ଥ ଜୀବନ ପାଇଁ ମାଂସାହାର ଅନାବଶ୍ୟକ। ମାଂସାର୍ଥୀ ତୁଜୋ ହିସାହ, ଯିଏ ମୋର ମାଂସକୁ ଖାଏ ମୁଁ ତାର ମାଂସକୁ ବି ଭୋଜନ କରେ। ମାଂସ, ମାଂସ ଶବ୍ଦର ଅର୍ଥ ହେଲା ତୁ ମୋତେ ଖାଉଛୁ, ମୁଁ ତୋତେ ଖାଇବି, ଅର୍ଥାତ୍ ଆର ଜନ୍ମରେ ତୁ ପଶୁ ହବୁ, ତୋତେ ହତ୍ୟା କରି ମୁଁ ଖାଇବି। ମାଂସ ଇତି ମାଂସସ୍ୟ ମାଂସତ୍ୱಂ ପ୍ରବଦନ୍ତି ମନୀଷିଣାଃ, ମନୀଷିଣାଃ ପ୍ରବଦନ୍ତି ମାଂସ ଶବ୍ଦସ୍ୟ ଅୟଂ ଅର୍ଥଃ। ଏଇ ଅର୍ଥ ହେଲା ମାଂସ ଶବ୍ଦର। ତେଣୁ ଏଇ ଅର୍ଥ ଯିଏ ବୁଝିବ ସେ ମାଂସ ଖାଇବନି ବୋଲିବ। ଆରେ ଆର ଜନ୍ମକୁ ମୁଁ ବୋଦା ହେଇକରି ଜନ୍ମ ହେବି, ଇଏ ମୋତେ ହତ୍ୟା କରିବ, ତେଣୁ କେବେ ମାଂସ ଖାଇବନି। ତେବେ ଜୀବେ ଦୟା ମାନେ ଆପଣ ପିମ୍ପୁଡ଼ିଟିଏ ବି ନିଜର ଜୋତା ତଳେ ପାଦ ତଳେ ତାକୁ ହତ୍ୟା କରିବେ ନାହିଁ। କାରଣ କ'ଣ ଭାବିବେ, ଏ ଯଦି ମୋର ପଦାଘାତରେ ମୃତ୍ୟୁବରଣ କରେ, ସଂସାର ଲାଗିକିରି ନ୍ୟୁଟନ ବମ୍ 5 ଲକ୍ଷ କରିଦେବେ, କିନ୍ତୁ ଏ ପିମ୍ପୁଟାକୁ ବଞ୍ଚେଇ ପାରିବେନି। ଏଥିରୁ ଆପଣ ଭାବିବେ ଯେ ଜୀବନ କେତେ ମୂଲ୍ୟବାନ। ତୁମେ ଯେହେତୁ ଜୀବନ ଦେଇନାହ, ଯେହେତୁ ତେଣୁ ଜୀବନ ନେଇପାରିବ ନାହିଁ କାହାର। କାରଣ ଜୀବନ ନେଇ ସାରିଲା ପରେ ତାର ସମାବର୍ତ୍ତନ ହୁଏ ନାହିଁ, ପ୍ରତ୍ୟାବର୍ତ୍ତନ ହୁଏ ନାହିଁ। ତେଣୁକରି କ'ଣ କହିଲେ? ଶ୍ରୁତ୍ୱା ଚାପ୍ୟଗବଧର୍ଜ୍ୟତାନ୍ ଆତ୍ମନଃ ପ୍ରତିକୂଳାନି ପରେଷାଂ ନ ସମାଚରେତ୍। ଆତ୍ମନଃ ପ୍ରତିକୂଳାନି, ଯାହା ନିଜକୁ ଅସୁଖ କର, ଯାହା ନିଜ ପାଇଁ ଅରୁଚି କର, ଯାହା ନିଜକୁ ଭଲ ଲାଗୁନାହିଁ, ଯାହା ନିଜକୁ ଯନ୍ତ୍ରଣାଦାୟକ, ସେପରି କଷ୍ଟଦାୟକ ସେପରି କଥା କୁହ ନାହିଁ, ସେପରି କର୍ମ କର ନାହିଁ, ସେପରି ଆଚରଣ କର ନାହିଁ, ସେଭଳି ମାର୍ଗର ପଥିକ ହୁଅ ନାହିଁ। ଦେଖିଲେ ହେ ମୋର ପ୍ରିୟ ମନୁଷ୍ୟ, ଆମ ଶାସ୍ତ୍ର କେତେ ସୁନ୍ଦର କହିଲେ, ଆତ୍ମନଃ ପ୍ରତିକୂଳାନି ପରେଷାଂ ନ ସମାଚରେତ୍। ନିଜ ପାଇଁ ଯାହା ପ୍ରତିକୂଳ ତାହା ଅନ୍ୟ ପାଇଁ କର ନାହିଁ। ଆଉ କ'ଣ କହିଥାନ୍ତେ? ଆମେ ଏବେ କ'ଣ କରୁଛେ? ଆମ ପକେଟ, ଆମ ଘର ପୂର୍ଣ୍ଣ ହଉ, ଅନ୍ୟ ଘର ସବୁ ଯାଉ। ତେଣୁ ଇଏ ହେଲା ଏତେ ଅର୍ଥ ସର୍ବସ୍ୱ ପୈଶାଚିକ ଚିନ୍ତାଧାରା, ଯେଉଁ ଚିନ୍ତା ହେବା ଯୋଗୁଁ ବର୍ତ୍ତମାନ ଗୋଟିଏ ଗୋଟିଏ ଲୋକ ପାଖରେ କୋଟି କୋଟି ଲୋକଙ୍କର ଧନ ମହଜୁଦ ହେଇଅଛି। ସେମାନେ ସୁସ୍ଥରେ ବଞ୍ଚି ପାରୁନାହାନ୍ତି ସମାଜରେ।
ତେଣୁ ଆଜିକାଲ ସମାଜ ପାଇଁ ଏଭଳି ଏକ ନୀତି କରାଯିବା ଉଚିତ, ଯେଉଁମାନେ ସମାନ ଭାବରେ ବାସଗୃହ କରିପାରିବେ, ସମାନ ଭାବରେ ପୋଷାକ ପରିଚ୍ଛଦ ପିନ୍ଧିପାରିବେ, ସମାନ ଭାବରେ ଖାଦ୍ୟପେୟ ଗ୍ରହଣ କରିପାରିବେ। ଜଣେ ବିରିୟାନୀ ଖାଇଲା ବେଳେ ଆଉ ଜଣେ ଶୁଷ୍କ ମୁଢ଼ି ଚୋବେଇବ, ଆମେ ୟାକୁ ଜଣେ ଭଲ ସଂସ୍କାରିତ ସମାଜ ବୋଲି କିପରି କହିବାକୁ ଯିବା? ଜଣେ ରାଜା ଏବଂ ଜଣେ ଭିକ୍ଷୁକ, ଏ ଉଭୟଙ୍କୁ ଖାଦ୍ୟ ସମାନ ସ୍ୱାଦ ଦିଏ। ହେ ମୋର ପ୍ରିୟ ମନୁଷ୍ୟ, ଏଇ କଥା ଭାବ ତ, ଏଇ ବାକ୍ୟର କଥାକୁ ଟିକେ ଚିନ୍ତା କର ତ। ଜଣେ ବାଦଶାହ, ଜଣେ ରାଜା, ତାକୁ ଖାଦ୍ୟ ଯେତିକି ମଧୁର, ଜଣେ ଭିକାରୀକି ମଧ୍ୟ ସେତିକି ମଧୁର। ତେଣୁ ଏଇଭଳି ଯେଉଁ ସମାଜର ସ୍ଥିତି, ୟାର ସଂସ୍କାର କରିବା ପାଇଁ ହେଲେ ବହୁ ପ୍ରାଚୀନ କାଳରୁ ଆମକୁ ଶାସ୍ତ୍ର କହିଛନ୍ତି ଅନେକ କଥା। ଆମେ ଶାସ୍ତ୍ର ବୋଇଲେ କ'ଣ ପ୍ରଥମେ ଆମେ ଜାଣିବା ଉଚିତ। ସମ୍ବିଧାନ, ଆମ ସମ୍ବିଧାନ ସେଇ ଶାସ୍ତ୍ରକୁ ନେଇ କରାହେଇଛି। ଯେତେ ଦିନ ପର୍ଯ୍ୟନ୍ତ ସାମ୍ୟବାଦ ହୋଇନାହିଁ, ବୈଷମ୍ୟ ରହିଛି ସମାଜରେ, ସେତେ ଦିନ ପର୍ଯ୍ୟନ୍ତ ସମସ୍ତେ ଶାନ୍ତିରେ ସୁଖରେ ସହାବସାନ କରିପାରିବେ ନାହିଁ। ଏଇ ଯେଉଁ ଭାରସାମ୍ୟ, ଏଇ ଭାରସାମ୍ୟ କେବଳ ଜଣେ ସୁଶାସକ ଦ୍ୱାରା ହିଁ ସମ୍ଭବ ହୋଇପାରିବ। ଆପଣମାନେ ପ୍ରଶ୍ନ କରିବେ, ଗଣତନ୍ତ୍ର ହେଉଛି ପୃଥିବୀର ସବୁଠାରୁ ପବିତ୍ରତମ ତନ୍ତ୍ର, ବିଶ୍ୱର ସର୍ବବୃହତ୍ତମ ଗଣତନ୍ତ୍ର ରାଷ୍ଟ୍ର ହେଲା ଉପମହାଦେଶ ଭାରତ। ଭାରତର ଶାସକ କୂଳ ଅତୀତରେ ଯେଉଁ ଉଦାହରଣ କରିଛନ୍ତି ତାହା ପୁରାଣ ଇତିହାସ ଆକାରରେ ବର୍ଣ୍ଣିତ ହୋଇ ରହିଅଛି। ତାର ପ୍ରଚଣ୍ଡ ଉଦାହରଣ ଇତିହାସ ଯୁଗରେ ହେଉଛନ୍ତି ଚାଣକ୍ୟ। ରାଜାଙ୍କର ଅନେକ ଆଶୀର୍ବାଦ ଏବଂ ଧନ ଦୌଲତ ପ୍ରାପ୍ତି ହୋଇଥିବା ସ୍ଥଳେ ସେ କିଛି ହିଁ ଗ୍ରହଣ କରୁନଥିଲେ। ଅନେକ ଚୁଗୁଲଖୋର ଲୋକ, କର୍ଣ୍ଣଇ ଜପ ଲୋକ ରାଜାଙ୍କୁ ଯାଇ କହିଲେ ଯେ ପ୍ରଧାନ ଅମାତ୍ୟ ଚାଣକ୍ୟ ଅନେକ ଧନରତ୍ନ ରାଜକୋଷରୁ ନେଇ ଯାଉଛନ୍ତି, ନିଜର ବୁଦ୍ଧି ବଳରେ ଲୁଣ୍ଠନ କରୁଛନ୍ତି। ରାଜା ଏ କଥା ଶୁଣି ପରୀକ୍ଷା ନିମିତ୍ତ ରାତିରେ ବାହାରି ପଡ଼ିଲେ। ଗଲାବେଳକୁ ଚାଣକ୍ୟ ଗୋଟିଏ ଡବି ଲଗେଇ ରାଜକାର୍ଯ୍ୟ କରୁଛନ୍ତି। ରାଜା ଗୃହ ଭିତରେ ପ୍ରବେଶ କଲେ, ଚାଣକ୍ୟଙ୍କ ଆଗରେ ବସି ପଡ଼ିଲେ। ଚାଣକ୍ୟ ସଙ୍ଗେ ସଙ୍ଗେ ଚିହ୍ନିଲେ ଇଏ ହେଉଛନ୍ତି ରାଜା। କିନ୍ତୁ ପ୍ରଥମେ ଯେଉଁ ଡବିଟି ଲଗେଇ ରାଜକାର୍ଯ୍ୟ କରୁଥିଲେ ସେ ଡବିଟିକି ଲିଭେଇ ଦେଲେ। ରାଜା ପୁଚ୍ଛା କଲେ, ମତିମାନ ଚାଣକ୍ୟ, ଏଭଳି କଲ ଯେ ତମେ କି ଜାଣ ନାହିଁ ମୁଁ ରାଜା? ହଁ, ଆପଣଙ୍କ ମୋର ବ୍ୟକ୍ତିଗତ କଥା। ଇଏ ରାଜାଙ୍କର ରାଜସ୍ୱରୁ ତେଲ ପଡ଼ି ଡବି ଲାଗିଥିଲା, ପ୍ରଜାମାନଙ୍କର କାମ ହେଉଥିଲା, ମୋର ଆଜି ରୋଜଗାର ନାହିଁ, ତେଣୁ ମୁଁ ମୋର ନିଜର ଡବିଟି ଲଗେଇଲି ଯେଉଁଥିରେ ମୋ ପଇସାରେ ତେଲ ପଡ଼ିଛି। ଆମେ ବ୍ୟକ୍ତିଗତ କଥା ହେବା। ଏତିକିରୁ ବୁଝି ହାତ ଯୋଡ଼ି ରାଜା ଚାଲିଗଲେ। ଚାଣକ୍ୟ ଏଇଭଳି ଆଦର୍ଶ ଥିଲେ। ଏ ଆଦର୍ଶକୁ ଚୟନ କରିବାର ବ୍ୟକ୍ତିତ୍ୱ କେତେ ବା ଅଛନ୍ତି ବର୍ତ୍ତମାନ ଶାସନ କୂଳରେ? ରାମରାଜ୍ୟର ଚିତ୍କାର କରିବା ସତ୍ତ୍ୱେ ବି ରାମରାଜ୍ୟ ପ୍ରତିଷ୍ଠା ହେଇପାରୁନାହିଁ। ୟାର କାରଣ ହେଲା କେବଳ ସ୍ୱାର୍ଥପର ଭାବ। ଯେ ପାୱାର ପାଇଗଲା ସେ ଲୁଣ୍ଠନ କରିବାର ବ୍ରତ ଧାରଣ କରିଗଲା। ଏଭଳି ମନୋବୃତ୍ତି ପରିତ୍ୟାଗ କଲେ ହିଁ ସମାଜ ସଂସ୍କାର ହେବ ଏବଂ ପ୍ରତ୍ୟେକ ବ୍ୟକ୍ତି ସମାଜରେ ସୁସ୍ଥରେ ଜୀବନଯାପନ କରିପାରିବେ। ଆଜିର କଥାମୃତର ପବିତ୍ର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।